ଉଦ୍ଧବ ଚରଣ ମହାନ୍ତି।
ଆଚ୍ଛା ମହାନ୍ତି, ଆପଣ କେତେ ପିଲା ଆଇଛନ୍ତି ଆପଣଙ୍କର?
ଆମର 25 ପିଲା ହେଇଛନ୍ତି।
ଆଚ୍ଛା, ଛୋଟ ଛୋଟ ପିଲା ବି ଆଇଛନ୍ତି?
ଛୋଟ ପିଲା ହେଇଛନ୍ତି।
ଆଚ୍ଛା, ଇଏ ଏବେ ବନ୍ୟା ସମୟ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆଡଭାଇଜରୀ ଦଉଛି ନଦୀ କୂଳକୁ ଯାଆନ୍ତୁନି। ସୁରକ୍ଷା କେମିତି କଣ ଦେଖୁଛନ୍ତି?
ସୁରକ୍ଷା ହେଲା, ଆମ ବଡ଼ ପିଲା ଯିଏ ସବୁ ଧରିକି ଆସ୍ତେ ଆସ୍ତେ ତାଙ୍କୁ ସବୁ ଗାଧେଇ ଦେଇକି ଉପରକୁ ଉଠେଇକି ଆଣୁଛୁ ଆଉ।
ପୁରା ସୁରକ୍ଷା ବ୍ୟବସ୍ଥା?
ହଁ, ସୁରକ୍ଷା ବ୍ୟବସ୍ଥା।
ଏ ବର୍ଷ କେମିତି ଆରେଞ୍ଜମେଣ୍ଟ ରହିଛି?
ହଁ, ଭଲ ଅଛି। ପୋଲିସ ବାଲା ବି ଏଠି ଅଛନ୍ତି, ଲୋକ ବି ଅଛନ୍ତି, ଭିଡ଼ ଅଛି।
ସମ୍ପୂର୍ଣ୍ଣ ନିଷ୍ଠା ସହିତ?
ହଁ, ସମସ୍ତେ ନିଷ୍ଠା ସହିତ।
ଆପଣ ନାଁ ଆଜ୍ଞା?
ବିଜୟ କୁମାର ବାରିକ।
ଏଇ ଯୋଉ କାଉଡ଼ିଆ ଭକ୍ତମାନେ ଆସିଛନ୍ତି, ଏବେ ବନ୍ୟାର ସମୟ, ନଦୀରେ ଭରା ପାଣି ଅଛି, କେମିତି ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା।
ଗାର୍ଡିଆନ ହିସାବରେ ଆପଣ କେତେ କସସ ଅଛନ୍ତି, କେତେ ସବୁ?
ଆମର ଏଠି ଆଜ୍ଞା ପୋଲିସ ଆସିଛନ୍ତି, ଆମର ଓଡ୍ରାଫ ଟିମ୍ ଅଛନ୍ତି, ଆମେ ଗାର୍ଡ଼ିଆନ ସବୁ ଆସିଛୁ। ଆମର ପିଲା ଆସୁଛନ୍ତି, 140 ପିଲା ଆସିଛନ୍ତି କରୁମାରୁ।
ଆପଣ ନାଁ ଆଜ୍ଞା?
ମୋ ନାଁ ପ୍ରସନ୍ନ କୁମାର ବେହେରା।
ପ୍ରଥମେ ଆପଣ ଗାର୍ଡିଆନ ହିସାବରେ ଆସିଛନ୍ତି, ଆପଣ ପିଲାମାନେ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଏବେ ବନ୍ୟାର ସମୟ, ପ୍ରଶାସନ କହୁଛନ୍ତି ଆପଣ ନଦୀ ପାଖକୁ ଯାଆନ୍ତୁ, କିନ୍ତୁ ଆପଣମାନେ ଏ ଶ୍ରଦ୍ଧା, ଏ ଯୋଉ ଭକ୍ତି ପାଇଁ ଆପଣ ଆସିଛନ୍ତି, ଆମେ ଶ୍ରଦ୍ଧାକୁ ସମ୍ମାନ ଦେବା, ତା ସହିତ ସୁରକ୍ଷା କଥା ମଧ୍ୟ ଦେଖିବା ଗାର୍ଡିଆନ ହିସାବରେ।
ଆଜ୍ଞା। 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 ନିଶ୍ଚିତ।
ଏସବୁ ଜିନିଷ କେମିତି ଦେଖୁଛନ୍ତି ଆପଣ?
ନାଇଁ, ସୁରକ୍ଷା ବ୍ୟବସ୍ଥା ଦିଗରୁ ତ ଆମେ ଛୁଆମାନଙ୍କୁ ନେଇକି ଆସିବାକୁ ମାନେ ସ୍ଥିର କଲୁ, କାହିଁକିନା ଏଠି ଦେଖିଲୁ ପୋଲିସ ପ୍ରଶାସନ ବି ଅଛନ୍ତି, ଏଠିକାର ଲୋକାଲ ଭାଇମାନଙ୍କର ବହୁତ ସପୋର୍ଟ ମିଳୁଛି। ତାପରେ ମିଡ଼ିଆ ଭାଇମାନେ ଆସି ତଦାରଖ କରୁଛନ୍ତି ଯେ ନାଇଁ, ଏଠି ଠିକ୍ ବ୍ୟବସ୍ଥା ହେଇଛି କି ନାହିଁ। ତାପରେ ଆମେ ସର୍ବ ଆଗରେ ଗାର୍ଡ଼ିଆନ ମାନେ ଆମେ ପାଖରେ ରହିକିରି ଏଠି ପିଲାମାନଙ୍କୁ କେମିତି ଇଏ ହେଉଛି, ତାକୁ ସୁରକ୍ଷା ଭାବରେ ଆମେ କେମିତି ତଦାରଖ କରୁଛୁ। ସମସ୍ତଙ୍କ ମିଳିତ ସହଯୋଗରେ ସବୁକିଛି ଚାଲିଛି।